ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ନାରୀ ନିର୍ଯାତନା ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ଦୋଷୀ ଦଣ୍ଡ ପାଉ, ଦୋଷୀ ଦଣ୍ଡ ପାଉ। ନାରୀ ନିର୍ଯାତନା ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ଆମର ଦାବି।
ନରରୂପୀ ରାକ୍ଷସର ତୁମୁଳ କାଣ୍ଡ। କିଛି ଟଙ୍କା ଏବଂ ଯୌତୁକ ପାଇଁ ସ୍ୱାମୀ ବି ହୋଇଯାଏ ସ୍ତ୍ରୀର ହତ୍ୟାକାରୀ। ନ୍ୟାୟ ଭିକ୍ଷା କରି ଥାନା ଆଗରେ ଧାରଣା ଦେଲେ ପରିବାର ଓ ଗ୍ରାମବାସୀ। 7 ଦିନ ଭିତରେ ହତ୍ୟାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତକୁ ଧରିବାକୁ ପ୍ରଶାସନର ପ୍ରତିଶ୍ରୁତି। ସୂଚନା ମୁତାବକ, ରାଜନଗର ବ୍ଲକ ବ୍ରାହ୍ମଣ ସାହି ଗ୍ରାମ ପଞ୍ଚାୟତର ଜୟପୂର ନାଉକଣା ଗ୍ରାମର ଅକ୍ଷୟ କୁମାର ସ୍ୱାଇଁଙ୍କ ଝିଅ ପୁର୍ଣିମା ସ୍ୱାଇଁଙ୍କୁ ଗତ 2 ବର୍ଷ ତଳେ କୋଇଲିପୂର ଗ୍ରାମ ପଞ୍ଚାୟତ ବଡ଼କୋଟ ଗ୍ରାମର ମଙ୍ଗୁଳି ଦାଶଙ୍କ ପୁଅ ନରେଶ କୁମାର ଦାସଙ୍କୁ ବୈଦିକ ରୀତିନୀତିରେ ବିବାହ ଦେଇଥିଲେ। ହେଲେ କିଛି ଦିନ ହେବ ଯୌତୁକ ନିର୍ଯ୍ୟାତନା ଦେବା ସହିତ ଗତ 31/08/2021 ଦିନ ରାତିରେ ଶାଶୁ ଘର ଲୋକେ ପୁର୍ଣିମା ସ୍ୱାଇଁଙ୍କୁ ଏକ ଘରେ ପୁରାଇ ବାଡ଼େଇ ବାଡ଼େଇ ଜୀବନରୁ ମାରି ଦେଇଥିବାର ବାପା ଘର ତରଫରୁ ଅଭିଯୋଗ ଆଣି ସେପ୍ଟେମ୍ବର 1 ତାରିଖରେ ରାଜନଗର ଥାନାରେ ଜ୍ୱାଇଁ ସମେତ ଶାଶୁ, ଦେଢ଼ଶୁର, ଯାଙ୍କ ନାମରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବକୁ ବ୍ୟବଚ୍ଛେଦ କରିବାକୁ ପଠାଇବା ସହ ନରେଶ କୁମାର ଦାସ ମୁଖ୍ୟ ଆସାମୀକୁ ଗିରଫ କରିଥିଲା। ହେଲେ ଅନ୍ୟ 3 ଜଣ ଦୋଷୀଙ୍କୁ କାହିଁକି ଓ କ'ଣ ପାଇଁ ଗିରଫ କରିନାହାନ୍ତି ବୋଲି ପ୍ରତିବାଦ ଆଣି ମୃତ୍ୟୁବରଣ କରିଥିବା ପୂର୍ଣ୍ଣିମାଙ୍କ ବାପାଘର ଲୋକଙ୍କ ସମେତ ଗ୍ରାମର ଲୋକେ ରାଜନଗର ଥାନା ଆଗରେ ଧାରଣାରେ ବସିଥିଲେ। ଫଳରେ ରାଜନଗର ଥାନାର ଆଇଆଇସି ଶ୍ରୀଯୁକ୍ତ ତପନ କୁମାର ନାୟକ ଓ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଏକ ସପ୍ତାହ ମଧ୍ୟରେ ଅନ୍ୟ ଦୋଷୀମାନଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେବା ପରେ ପୂର୍ଣ୍ଣିମାଙ୍କ ବାପଘର ଲୋକ ଓ ଗ୍ରାମବାସୀ ଉକ୍ତ ଧାରଣାରୁ ଉଠିଛନ୍ତି।
ମୋ ଭଉଣୀକି ମାରି ଦିଆଯାଇଛି ନାରୀ ନିର୍ଯାତନା ଦ୍ୱାରା। ଶାନ୍ତି ଦାସ ଶାଶୁ, ମାନସ ଦାସ ଦେଢ଼ଶୁର, ନରେଶ ଦାସ ସ୍ୱାମୀ। ଏପର୍ଯ୍ୟନ୍ତ ସେ ଜଣକୁ ହିଁ ଆରେଷ୍ଟ କରିଛନ୍ତି, ଆଉ 3 ଜଣ ବୁଲୁଛନ୍ତି। ତା ଯାହା ବି ମଧ୍ୟ ଅଛି ସୁଲୋଚନା ଦାସ, ସେ ଜଣକୁ ଆରେଷ୍ଟ କରି 4 ଦିନ ହେଲାନି ବସି ଯାଇଛନ୍ତି ଘରେ। ଏପର୍ଯ୍ୟନ୍ତ କୌଣସି ବି ଆରେଷ୍ଟ ହେଇନାହାନ୍ତି। ସେମାନେ କ'ଣ ପାଇଁ ଆରେଷ୍ଟ ହେଇନାହାନ୍ତି? ପୋଷ୍ଟ ରିପୋର୍ଟ କହିଲେ 3 ଦିନ କିମ୍ବା 7 ଦିନ ଗୋଟେ ଲାଗିଯାଉ, 8-10 ଦିନ କହିଲେ 3 ମାସ କ'ଣ ପାଇଁ? ଇଏ ପଇସା ଖିଆ ଲାଞ୍ଚ ଦିଆହେଇଛି। ଏ ପଇସା ଖିଆ ଲାଞ୍ଚକୁ ବନ୍ଦ କରାଯାଉ। ନାରୀକି ନିର୍ଯାତନା ଦିଆଯାଇଛି, ତା ଦେହ ହାତ ସବୁ ଆମ୍ପୁଡ଼ି କାମ୍ପୁଡ଼ି ସବୁ ମାନେ ଆଉ ରଖିନାହାନ୍ତିନି। ଏଇଭଳିଆ ଯଦି ନାରୀ ଯଦି ନିର୍ଯାତନା ପାଇବେ, ତାହେଲେ ଆମେ ମାନେ କ'ଣ କରିବୁ? ଏଇଠି ପୋଡ଼ି ଜାଳି ହେଇ ମରିଯିବୁ। ଆମେ କାହିଁକି ଆଉ ବାହା ହମୁ? ଏଇ ପାଇଁ କନ୍ୟା ହତ୍ୟା ହଉଛି କେବଳ ଏଇଥିପାଇଁ। ମା ପେଟରୁ କନ୍ୟା ହତ୍ୟା କେବଳ ଏଇଥିପାଇଁ ହିଁ ହଉଛି, ନାରୀ ନିର୍ଯାତନା ହଉଛି। ମା ମାନେ ଆଉ କ'ଣ ପାଇଁ ଜନ୍ମ କରିବେ?
ମୋ ଝିଅ ଟିକେ ବିବାହଘର କରିଥିଲି ବଡ଼କୁଟରେ, 2 ବର୍ଷ ହେଲା। ତାକୁ ଆଗରୁ ବହୁତ ନିର୍ଯାତନା ଦିଅନ୍ତି, ଖାଇବାକୁ ଦିଅନ୍ତି ନା, ବହୁତ ହଇରାଣ କରନ୍ତି। ଶାଶୁ ବି ମାରେ ଆଉ ନିଜ ସ୍ୱାମୀ ବି ମାରେ। ଆମେ ଘରକୁ ନେଇ ଯାଇଥିଲୁ, ପୁଣି ଆଣି ଥାନାରେ କୁହାବଲା କରିକିରି ପୁଣି ନେଇକିରି ଘରକୁ ଗଲେ। ଗଲା ଭିତରେ ଆଉ ବର୍ଷକ ପର୍ଯ୍ୟନ୍ତ ଆମ ଘରକୁ ଛାଡ଼ିଲେ ନାହିଁ। ନ ଛାଡ଼ିବା ସତ୍ତ୍ୱେ ପୁଣି କହିଲେ, ଯା ତୋ ବାପ ଘରୁ 50,000 ଟଙ୍କା ଆଣିବୁ। ସେ ଯେମିତି ନ ଆସିଲା, ତାର ସେଇ ରଗରେ ତାକୁ ରାତିକା ରାତି ମାରି ଦେଇଛନ୍ତି, ବାଡ଼େଇକିରି ତାକୁ ଲୁହା ରଡ଼ ହାତ ଭାଙ୍ଗି ଦେଇଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି ଆଉ ପେଟରେ ମାଡ଼ ହେଇଛି। ତା ସ୍ୱାମୀ, ଶାଶୁ, ଦେଢ଼ଶୁର ଅଛି ସାମିଲି, ଯା ମିଶିକିରି ସମସ୍ତେ 4 ଜଣ, ତାଙ୍କ ପରିବାର ଭିତରେ 4 ଜଣ ମାତ୍ର ଅଛନ୍ତି।
ସେ ଆଜକୁ 4 ଦିନ ହେଲା ମଲାଣି। ଏପର୍ଯ୍ୟନ୍ତ ତା ଶାଶୁ ଘରୁ ଆମେ କୌଣସି ଖବର ପାଇପାରିଲୁ ନାହିଁ। ଅନ୍ୟମାନଙ୍କ ଦ୍ୱାରା ଫୋନ୍ରୁ ଶୁଣି ଆମେ ସେଠାରେ ଯାଇ ପହଞ୍ଚି ଦେଖିଲୁ, ଆମ ଝିଅ ମରିକି ସେଠି ପଡ଼ିଛି, ତାଙ୍କ ଘରେ କେହି ନାହାନ୍ତି। ସେଠୁ ଆସି ଥାନାରେ ଏଫଆଇଆର୍ କଲୁ। 4 ଜଣଙ୍କ ନାଁରେ ଏଫଆଇଆର୍ କରିଥିଲୁ, ତା ଶାଶୁ ନାଁରେ, ତା ଦେଢ଼ଶୁର ଏବଂ ତା ଯା ଆଉ ତା ସ୍ୱାମୀ। 4 ଜଣଙ୍କ ନାଁରେ ଏଫଆଇଆର୍ କଲା ପରେ ସେଠି ତା ଶାଶୁ ଏବଂ ତା ସ୍ୱାମୀ ଯେ ନରେଶ କୁମାର ଦାସ, ସେମାନେ ଥିଲେ ସେଠି। ତା ଶାଶୁକୁ ପୋଲିସ ପଇସା ନଉ ଖାଇଛନ୍ତି କି କ'ଣ, ତାକୁ ହାତ ମୁଠାରେ ପାଇ ତାଙ୍କୁ ଆରେଷ୍ଟ କରିନାହିଁ, ତା ପୁଅକୁ ଆରେଷ୍ଟ କରିଛି।
ତେବେ ଦେଖିବାକୁ ବାକି ରହିଲା ରାଜନଗର ଥାନା ଅଧିକାରୀ କେତେ ଦୂର ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରୁଛନ୍ତି ଓ ମୃତ ପୂର୍ଣ୍ଣିମାଙ୍କ ଘର ଲୋକଙ୍କୁ କେବେ ମିଳୁଛି ନ୍ୟାୟ। କେନ୍ଦ୍ରାପଡ଼ା ରାଜନଗରରୁ ଆର୍ ଏସ୍ ଏକେଙ୍କ ରିପୋର୍ଟ, ସଂସ୍ଥା ଟିଭି।